ତାର ଜବାବ ଦେବ। ଆରେ ରାଜରାସ୍ତାରେ ନିଆଁ ଜଳିବ, ଆରବିଏମଏସ୍ ତାର ଜବାବ ଦେବ। ଶ୍ରମିକ ଏକତା ଜିନ୍ଦାବାଦ।
ଡାକ୍ତର ଭାଇ, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, କଣ ହେଲା ସିଲଜୋଡ଼ା କେସ୍?
କିଛି ଏପର୍ଯ୍ୟନ୍ତ ବର୍ତ୍ତମାନ ଆମର ଡିମାଣ୍ଡ ଅଛି ଯୋଉ ଆମର ସଞ୍ଜୟ ଭାଇକୁ, ଯୋଉ ଆମର ଆକ୍ଚୁଆଲି ଘଟଣାଟା କଣ କହିଦଉଛି ଶୁଣନ୍ତୁ ଟିକେ।
କୁହନ୍ତୁ।
ଆମର ଘଟଣାଟା 9/1/2025ରେ ଏଠି ଶ୍ରମିକ ମାନଙ୍କୁ ଶୋଷଣ ହଉଛି, ଶ୍ରମିକ ମାନଙ୍କୁ ବିଜେଏସ୍ ନାଁ ନାହିଁ, ଶ୍ରମିକ ମାନଙ୍କ ପିଏଫ ଜମା ହଉନି, ଇଏସ୍ଆଇ ନାହିଁ, ମିନିମମ୍ ୱେଜେସ୍ ଦିଆଯାଉନାହିଁ, ଜୋତା ବୁଟ ନୋଜମାସ୍କ ଦିଆଯାଉନି। ଏସବୁ ବାବଦରେ ଆମେ ଡିମାଣ୍ଡ ଦେଇଥିଲୁ। ଭାଇ, ଏଟା ଆମେ ଯେହେତୁ ଭାରତୀୟ ମଜଦୁର ସଂଘ ଶ୍ରମିକ ମାନଙ୍କ ହିତ ଲାଗୁଛୁ, ଶ୍ରମିକ ପାଇଁ ଅଛୁ, ତେଣୁ ଆମେ ଡିମାଣ୍ଡ ଦେଲୁ ଗୋଟେ ଲେଟର 9/1/2025ରେ ଯେ ଆଗାମୀ 22 ତାରିଖ ସୁଦ୍ଧା ଆମ ଡିମାଣ୍ଡ ଟା ଫୁଲଫିଲ କରାଯାଉ। 22 ତାରିଖ ଭିତରେ କୌଣସି ନେଗୋସିଏସନ ପାଇଁ 22 ତାରିଖ ଭିତରେ ନାହିଁ, 21 ତାରିଖ ପର୍ଯ୍ୟନ୍ତ ଡାକି ନଥିଲେ। 21 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଡାକିଲେ ନଥିଲେ, ତେଣୁ ତା ଭିତରେ କିଛି ଶ୍ରମିକ ଛଟେଇ କରିଦେଲେ, ମାନେ 4-5 ଜଣ ଶ୍ରମିକକୁ ବସେଇ ଦେଲେ।
ଆଚ୍ଛା ଆଚ୍ଛା।
ତେଣୁ କର୍ମଚାରୀ ବାଲେ କହିଲେ, ଆଜ୍ଞା ଆମେ ବସେଇ ଦଉଛନ୍ତି ଖାଲି, ତେଣୁ ଆମେ ଗୋଟେ 21 ତାରିଖ ଦିନ ବସିବା, ଆଲୋଚନା କରିବା। ଯଦି 22 ତାରିଖ ଭିତରେ ଆମର ଯାହା ବ୍ୟବସ୍ଥା ଅଛି ଯଦି ଫୁଲଫିଲ ନହେଲା, 24 ତାରିଖ ଆମେ ଆନ୍ଦୋଳନକୁ ଯିବା। ଏଇଟା ନିଷ୍ପତ୍ତି ଆମର ରେଜୁଲେସନ ନିଷ୍ପତ୍ତି ସମସ୍ତେ ଦସ୍ତଖତ କଲେ। କଲା ପରେ ଏଲିଓ ହଠାତ୍ 23 ତାରିଖ ଦିନ ଆମକୁ ଲେଟର କରିଦେଲେ, ତୁମେ ଆସ ଡିସ୍କସନ ପାଇଁ, ଲେବର ଇନଫର୍ମେସନ ଅଫିସର ବଡ଼ବିଲ। ଏଠି କମ୍ପାନୀ କର୍ତ୍ତୃପକ୍ଷ ଯାଇଥିଲେ, ସମସ୍ତେ ଗଲେ, ଡିସ୍କସନ ହେଲା। ଏ ତୁମେ ତାର ମାନେ ଏଇ ଯୋଉ କାମ କରୁଛ ଏଟା ଅସାମ୍ବିଧାନିକ, ଶ୍ରମିକ ମାନଙ୍କୁ ତାଙ୍କର ଷ୍ଟାଟୁଟାରୀ ଡିମାଣ୍ଡ ଗୁଟା ଫୁଲଫିଲ ନ କଲେ କେମିତି କାମ କରିବ? ପାଣିଟା ଦେବା, ତାଙ୍କ ଟଏଲେଟ ବ୍ୟବସ୍ଥା କରିବା, ଫାଷ୍ଟ ଏଡ୍ ଯୋଗେଇ ଦେବା, କାହାର ଚୋଟ ଲାଗିଗଲା କଣ ଫାଷ୍ଟ ଏଡ୍ ଯୋଗେଇ ଦେବା କରିବା କଥା ନା ନାଇଁ?
ନିହାତି, ହଁ।
ଏଇଟା ଯଦି ମିନିମମ୍ ରିକ୍ୱାରମେଣ୍ଟ ଟା କରିବ ନାହିଁ, ତମେ ଆମ୍ବୁଲାନ୍ସ ଟା ଯୋଗେଇ ଦେବନି କେତେବେଳେ ଶ୍ରମିକ, ଆଉ ବି ରେଜିଷ୍ଟର ନାଁ ଯଦି ବି ରେଜିଷ୍ଟର ନାଁ ନ କରୁଛ, ତାହେଲେ ତ ଶ୍ରମିକ 50ଟା ମରିଗଲେ ତମେ କହିବ ଆମର ନାହିଁ ବୋଲି।
ଠିକ।
ତେଣୁ ଏଲିଓ କହିଲା, ତମେ ବି ରେଜିଷ୍ଟର କାହିଁକି ଏଣ୍ଟ୍ରି କରୁନ? ନା ଆଜ୍ଞା, ଆମେ ଯେତେବେଳେ କ୍ୱେଶ୍ଚନ କଲୁ, ଆଜ୍ଞା ପଚାରନ୍ତୁ ନା କେତେ ଶ୍ରମିକ କାମ ଜାଣିଛନ୍ତି କି? କମ୍ପାନୀ କଥା କହିଲେ ଆମ ପାଖରେ ରେକର୍ଡ ନାହିଁ, ଆମେ ଜାଣିନୁ। ଆରେ ଭାଇ, ତୁମେ ଜାଣିନ କେମିତି ଆସିଛ, କାହିଁକି ଅଥରାଇଜ ହିସାବରେ ଆସିଛ? ଆମର ୱାର୍କର ରାଗିଗଲେ। ତ ସେଇଟା କଥା। ତାପରେ ଯେତେବେଳେ ଆମେ 21 ତାରିଖ ଦିନ, 23 ତାରିଖ ଦିନ କଥାବାର୍ତ୍ତା ହେଲା, ଏଲିଓ କହିଲେ ଯାଅ ତାହେଲେ 22 ତାରିଖ ଦିନ ତମେ କାମ ଦବ। ଆମେ କାମ ବନ୍ଦ କରିବା ଚକର ନାହିଁ, କାମ ଦେବା ପାଇଁ ଏମାନେ ଗଲେ, ସମସ୍ତେ ଡ୍ୟୁଟି ଗଲେ। କିନ୍ତୁ କମ୍ପାନୀ ବାଲା କିଛି କୁଚକ୍ରି ଲୋକଙ୍କ ସହିତ ମିଶିକିରି, ମାନେ ଯୋଉମାନେ କମ୍ପାନୀ ବାଲା କଣ ଦିଲୁ ଭାଇ ମିଶିକି ନାହିଁ, ଏଇ ତଳ ତଳରେ ବ୍ୟକ୍ତିଗତ ଫାଇଦା ଯୋଉମାନଙ୍କର, ସେମାନେ ମିଶିକିରି କହିଲେ ନାଇଁ, ତୁମେ 21 ତାରିଖ ଦିନ ବନ୍ଦ କଲ, ମିଟିଂ କଲ, 22 ତାରିଖ ମ୍ୟାନେଜମେଣ୍ଟ ବନ୍ଦ କରିଛି। ମୁଁ କହିଲି ମ୍ୟାନେଜମେଣ୍ଟ କଣ ପାଇଁ ବନ୍ଦ କରିବ? ନୋଟିଫିକେସନ କରିଛି, ଲେବର ଅଫିସର ଜଣେଇଛି କି? ଯାହା ଯାହା ମାଇନ୍ସ ବନ୍ଦ କରିବା ପାଇଁ ଯାହା ଯାହା ପାରାଫେନିଆ କରିଛି କି? ମନମାନି ବନ୍ଦ କରିଦବ, ମନମାନି ଚଲେଇବ, ଏଇଟା କି ବେପାର? ତାପରେ କାମ ଦେଲାନି, କାମ ଦେଲାନି। 23 ତାରିଖ ଦିନ ସକାଳେ ଗଲେ, ଏଇ 24 ତାରିଖ ଦିନ ସକାଳେ ଗଲେ, ଦେଲାନି। ବୋଲେ ବାଧ୍ୟ ହେଇକି ଆମେ କହିଲେ ଆଉ ଆମ କାମ ଦେଲାନି, ସେଇଠି ପକେଇଲେ ହାଜିରି ବସିଲେ, ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆଉ। ତ ଆମେ ସେଟା ଦେଇଛୁ, ଯଦି ଆପଣ କରିବା କଥା କରନ୍ତୁ, ଆମେ ଏମିତି କାମ ବନ୍ଦ କରିନୁ, ଆମ କାମ ବନ୍ଦ କରିବା ପାଇଁ ଚାହୁଁନୁ, ଆମେ ତ ଉଦ୍ୟୋଗ ରାଷ୍ଟ୍ର ଚାହିଁଛୁ। ଆପଣ ମନେ ମନେ କାମ ବନ୍ଦ କଲେ କେମିତି ହବ? ଯେ ପର୍ଯ୍ୟନ୍ତ ଏଠି 1200 1300 ୱାର୍କର କାମ କରୁଥିଲେ, ଯାହା ଯାହା ତାଙ୍କର ମାଙ୍ଗ ଅଛି ଫିଲ୍ ଅପ୍ କର, କାମ ତାଙ୍କୁ ଦିଅ, ନହେଲେ ୱାର୍କର ଉଠିବେ ନାହିଁ। କାଲି ମଧ୍ୟ ଏଠି ଫ୍ଲାଗ ହୋଷ୍ଟିଂ ହବ, ଆନ୍ଦୋଳନ ହବ। ଆଉ ଗୋଟେ ଆଜି ସକାଳୁ ସକାଳୁ ପୋଲିସ ବାଲା ଆସିକିରି ସେ କବାଟ ଗଇଁଠେଇ ଆମକୁ ଗଇଁଠେଇ ଗୋଟେ ଆମକୁ ଭୟଭୀତ କରିବା ପାଇଁ ଜଣେ ଆମର ସେ ସଞ୍ଜୟ ଲାଗୁରି ଭାଇକୁ ଉଠେଇଛନ୍ତି। କିଛି କାରଣ ନାହିଁ। ସେ ଜେନେରାଲ ସେକ୍ରେଟାରୀ ଆମର ସିଲଜୋଡ଼ା କାଳିମାଟି ମାଇନ୍ସର।
ଆଜ୍ଞା, ସୁଶାନ୍ତ ଖିଲାର ତ ଏ ଭିତରେ କିଛି ନାହିଁ, ସେ ଜାଣି ତାକୁ କାହିଁକି ଉଠେଇଛନ୍ତି?
ସୁଶାନ୍ତ ଖିଲାରକୁ ଉଠେଇଛନ୍ତି କି?
ହଁ, ସୁଶାନ୍ତ ଖିଲାର ସେ ତ ତାର ସେ ଷ୍ଟ୍ରାଇକ ଫ୍ରାଇକ ରେ ବି ନାହିଁ।
ନାଇଁ, ରଚନା ବାରିକ ଉଠେଇଛନ୍ତି।
ନାଇଁ, ସୁଶାନ୍ତ ଖିଲାରକୁ ବି ଉଠେଇଛନ୍ତି।
ସୁଶାନ୍ତ ଖିଲାର ମୁଁ ଜାଣିନି, ରଚନା ବାରିକଟା ମୁଁ ଜାଣିଛି।
ହଁ, ସିଏ ଏକରେ ସିଏ ଜାଣିବି ନାହିଁ। ମୁଁ ପଚାରୁଥିଲି ଥାନା ଯାଇ, କହିଲା ମୁଁ ଡକ୍ଟର ମହାନ୍ତ କିଏ ଜାଣିନି, ମୁଁ ଭାରତୀୟ ମଜଦୁର ସଂଘ ବି ଜାଣିନି କହିଲା ସିଏ। ତାକୁ କହିଲେ ସିଏ ପୁଣି କେଉଁଝରରେ ଥିଲା। ତାକୁ ଉଠେଇ ଦେଇଛନ୍ତି, ବାମବାରୀ ପୋଲିସ ଆସିକି ଉଠେଇକି ନେଇକିରି ବଡ଼ବିଲ ଏଇନା ଥାନା ରଖିଛନ୍ତି। ଏଇ ହେଲା କଥା।
ଦୁଇଟା ଜାଣିଥିଲି, ରଚନା ବାରିକ ଆଉ ଏଇ ଯୋଉ ସାଗର ସଞ୍ଜୟ ଲାଗୁରି।
କି ବାରିକ?
ସଞ୍ଜୟ ଲାଗୁରି ଆଉ ରଚନା ବାରିକ ଦୁଇଟା।
ଆଚ୍ଛା ଆଚ୍ଛା।
ଆର ଗୋଟା ମୁଁ ଜାଣିନଥିଲି।
ଏଟା ସୁଶାନ୍ତ ବାରିକ ଆକ୍ଚୁଆଲି କିଛି ନାହିଁ, ଜାଣିବି ନାହିଁ ସିଏ।
ଆଚ୍ଛା।
ଆରେ ଠିକ ଅଛି, ଠିକ ଅଛି, ତମେ ଉଠେଇବ କାହିଁକି? ତମେ ନ୍ୟାଯ୍ୟ ଦାବି ଦେଇଦିଅ ଲେବର ମାନଙ୍କର।
ଭାଇ, ଏମାନଙ୍କର କ୍ରିମିନାଲ ଅଫେନ୍ସ କରୁଛନ୍ତି ଉଠେଇବ ତମେ?
ସିଏ କହିଲା ମୁଁ ଜାଣିନି, ଡକ୍ଟର ମହାନ୍ତ କିଏ ଜାଣିନାହିଁ, ମୁଁ ଏ ଭାରତୀୟ ମଜଦୁର ସଂଘ ବୋଲି ବି ଜାଣିନାହିଁ, କଣ ତାଙ୍କର ମୁଁ କିଛି ବି ଜାଣିନାହିଁ କହିଲା।
ଆଚ୍ଛା ଆଚ୍ଛା।
ତାକୁ ଉଠେଇ ଦେଇଛନ୍ତି।
ମୁଁ ପଚାରୁଛି ସାଙ୍ଗେ ସାଙ୍ଗେ ଭାଇ, ପଚାରୁଛି ରୁହ।
ସେ ଯଦି ନିର୍ଦ୍ଦୋଷ ତାକୁ ଛାଡି ଦିଅନ୍ତୁ।
ହଁ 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 ହଉ।
ଆରବିଏମଏସ୍ ତାର ଜବାବ ଦେବ। ଆରବିଏମଏସ୍ ତାର ଜବାବ ଦେବ। ଆରବିଏମଏସ୍ ତାର ଜବାବ ଦେବ।
ଦେବ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। बोलो भारत माता की। बोलो भारत माता की।
ଭାରତୀୟ ମଜଦୂର ଅମର ରହେ। ମଜଦୂର ଅମର ରହେ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଛଟେଇ ଚାଲିବ ନାହିଁ। ଶ୍ରମିକ ଶୋଷଣ ଚାଲିବ ନାହିଁ। କମ୍ପାନୀ ମନମୁଖୀ କାର୍ଯ୍ୟ ଚାଲିବ ନାହିଁ। ପୋଲିସ ଜୁଲମ ଚାଲିବ ନାହିଁ। ଯଦି ଚାଲିବ, ଆଗାମୀ ଦିନରେ ଶ୍ରମିକ ଭାଇ ତାର ଜବାବ ଦେବ। ସମାନ କାମକୁ ସମାନ ବେତନ ଆମର ଦାବି। ସମାନ କାମକୁ ସମାନ ବେତନ ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିବ।
ଚାଲିବ ନାହିଁ। ସମାନ ଚାଲିବ ନାହିଁ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ରାଷ୍ଟ୍ରଭକ୍ତ ଶ୍ରମିକ ଭାଇ ଏକ ହେବା। ଦେଶଭକ୍ତ ଶ୍ରମିକ ଭାଇ ଏକ ହେବା। ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବା। ଆମେ ଲଢ଼ିବାରେ ଆମେ ଲଢ଼ିବା। ଭାରତ ମାତା ଜୟ। ବନ୍ଦେ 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 ବନ୍ଦେ। ଶ୍ରମିକ ଛଟେଇ ଚାଲିବ ନାହିଁ। ଶ୍ରମିକ ଶୋଷଣ ଚାଲିବ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ ଚାଲିବ ନାହିଁ। ଶ୍ରମିକମାନଙ୍କୁ ଅନ୍ୟାୟ ବ୍ୟବହାର ଚାଲିବ ନାହିଁ। ପୋଲିସ ଜୁଲମ ଚାଲିବ ନାହିଁ। କମ୍ପାନୀ ନାଲିଆଖି ଚାଲିବ ନାହିଁ।